ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି 35 ବର୍ଷୀୟ ଆକ୍ରାନ୍ତ ବୋମିକାଲ କଣ୍ଟେନମେଣ୍ଟ ଜୋନ୍ରେ ବାସିନ୍ଦା। 7, 8, 22 ଓ 39ତମ ଆକ୍ରାନ୍ତଙ୍କ ପଡ଼ିଶାରେ ଇଏ ରହୁଥିଲେ। ବୋମିକାଲ ଜୟଦୁର୍ଗା ନଗର ବେବିଲୋନ୍ ଆପାର୍ଟମେଣ୍ଟରେ ସେ ମାର୍ଚ୍ଚ 22ରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜି ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଫଳରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ 55 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଝାରପଡ଼ା ଅଞ୍ଚଳର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ 41 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନାରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଷୁବ ସଂକ୍ରାନ୍ତି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନର ବାର୍ତ୍ତା ଜଣାଇ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ରାଜ୍ୟରେ ଅଙ୍ଗନବାଡି କର୍ମୀମାନେ କରୋନା ଯୁଦ୍ଧରେ ନିଜକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିଛନ୍ତି, ସେ ସମ୍ପର୍କରେ କହିଥିଲେ କରୋନା ମୁଖପାତ୍ର ସୁବ୍ରତ ବାଗଚି। ସେଥିପାଇଁ ଦୁଇ ଜଣ କର୍ମୀଙ୍କୁ ସମ୍ମାନିତ କରାଯାଇଛି। ସେମାନେ ହେଲେ ହିଞ୍ଜିଳିକାଟୁର ରମା ସାହୁ, ଯିଏ କର୍କଟ ରୋଗୀକୁ ଜୟ କରିବା ସହ ନିର୍ଯାୟ ପିଲାଙ୍କୁ ପାଳିଛନ୍ତି। ଆଉ ଜଣେ ହେଲେ କୋରାପୁଟ ଦଶମନ୍ତପୁର ଅଞ୍ଚଳର ଶିଶୁ ଓ ମାତୃ କଲ୍ୟାଣ ବିଭାଗ ସଚିବ ଅନୁଗର୍ଗ କହିଥିଲେ ଯେ ରାଜ୍ୟରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିଲେ ମଧ୍ୟ 72,500 କର୍ମୀ ଏବେ ମଧ୍ୟ କାମ କରୁଛନ୍ତି। ସେମାନେ କରୋନା ଲଢ଼େଇରେ ଜଣେ ଜଣେ ସୈନିକ ଭଳି ଲଢୁଛନ୍ତି, ଘରେ ଘରେ ଖାଦ୍ୟ ଯୋଗାଉଛନ୍ତି, ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ କାମରେ ମଧ୍ୟ ଯୋଗଦାନ କରୁଛନ୍ତି। ଏହି କଷ୍ଟକର ସମୟରେ ସେମାନଙ୍କ ଅବଦାନ ଅତୁଳନୀୟ ରହିଛି। ସେହିପରି ବରିଷ୍ଠ ପ୍ରଶାସିକା ଯାମିନୀ ଷଡ଼ଙ୍ଗୀ ସ୍ୱାସ୍ଥ୍ୟ ବିଭାଗ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି।
ସାଧାରଣ ସମୟରେ ଅଙ୍ଗନବାଡ଼ିର ଦିଦିମାନଙ୍କର ସ୍ନେହ, ଭଲ ପାଇବା ଏବଂ ଦୈନନ୍ଦିନ ତତ୍ତ୍ୱାବଧାନରେ ରହିଛନ୍ତି ରାଜ୍ୟର 40 ଲକ୍ଷ ଶିଶୁ ଏବଂ ମାଆମାନେ। ଆଜି ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ମାନିତ କରିବା। ପ୍ରଥମେ କଥା ହେବା ରମା ସାହୁ, ହିଞ୍ଜିଳିକାଟ, ଗଞ୍ଜାମ। ରମା କର୍କଟ ରୋଗକୁ ଜୟ କରିଛନ୍ତି। ନିଜର ଦୁଇଟି ଶିଶୁଙ୍କର ଅଭାବନୀୟ ମୃତ୍ୟୁବରଣ କରିବା ପରେ ରମା ଗୋଟିଏ ଛୁଆକୁ କୋଳକୁ ନେଇ ମଣିଷ କରିଛନ୍ତି, କରୁଛନ୍ତି। ତାରି ଭିତରେ 201 ଘରକୁ ବୁଲି ବୁଲି ଖରା ତରାରେ ଶିଶୁ ଏବଂ ଗର୍ଭବତୀ ମାଆମାନଙ୍କ ପାଇଁ ଜିନିଷ ବାଣ୍ଟୁଛନ୍ତି ଏବଂ କୋଭିଡ ଯୁଦ୍ଧରେ 24 ଘଣ୍ଟା ଗ୍ରାମବାସୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆମର ଯେତେକ ସରକାରୀ ଡାକ୍ତରଖାନା, ଯେତେକ ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ଅଛି, ମେଡିକାଲ କଲେଜରୁ ନେଇକି PHC ପର୍ଯ୍ୟନ୍ତ, ସେ ସବୁରେ ସବ୍ ସେଣ୍ଟର୍ସ ମଧ୍ୟରେ ବି ଆମେ ଦାୟିତ୍ୱ ରହୁଛି ଡ୍ରଗ୍ସ ମାନେ ଔଷଧ, ସର୍ଜିକାଲ୍ସ ଯେମିତି ସବୁ ଆପଣଙ୍କର ଗ୍ଲୋଭ୍ସ, ଏସବୁ ଜିନିଷ, ସର୍ଜିକାଲ୍ସ ଆମେ ଯାହାକୁ କହୁ, ଅତି ଆଧୁନିକ ହାଇ ଏଣ୍ଡ ଇକ୍ୱିପମେଣ୍ଟ, ଯନ୍ତ୍ରପାତି, କନଜ୍ୟୁମେବଲ୍ସ ଇତ୍ୟାଦି। OSMCL ର ନିଜର 39, 39ଟି ଡିଷ୍ଟ୍ରିକ୍ଟ ୱେୟାର ହାଉସେସ୍ ଅଛି, ଆଉ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟୋର ଅଛି ଯୋଉଟା ଭୁବନେଶ୍ୱରରେ ଆମର ରାମ ମନ୍ଦିର ଅଫିସରେ ସ୍ଥିତ ଅଛି।